ଓମ୍ଫେଡ୍‌ରେ ୨୦୭ କୋଟି ଟଙ୍କା ଚଳୁ। ମିଳିମିଶି ଖାଇଗଲେ ବାବୁ ଓ କର୍ମଚାରୀ। ବିଭାଗୀୟ ଅଡିଟ୍ରୁ ଧରାପଡ଼ିଛି ବଡ଼ ଧରଣର ଘୋଟାଲା। ମିଛ ବିନିଯୋଗ ପ୍ରମାଣପତ୍ର ଦେଇ ଟଙ୍କା ହଡପ କରିଛନ୍ତି। କେନ୍ଦ୍ରୀୟ ଯୋଜନାରେ ଆସୁଥିବା ଅର୍ଥକୁ ଅନ୍ୟତ୍ର ଖର୍ଚ୍ଚ କରି ହିସାବ ଦେଇନାହାନ୍ତି। ୫ ବର୍ଷର ହିସାବ ଦେଇପାରୁନି ଓମ୍ଫେଡ୍। କୁଆଡ଼େ ଗଲେ ବାବୁମାନେ? ଖୋଜିବ କ୍ରାଇମବ୍ରାଞ୍ଚ। ଲୋକାୟୁକ୍ତ କ୍ରାଇମବ୍ରାଞ୍ଚକୁ ଦାୟିତ୍ୱ ଦେଇଛି ପୁରା ଘୋଟାଲାର ଖୋଳତାଡ଼ କରିବା ପାଇଁ। କିଏ ଓ କେଉଁ ବାବୁମାନେ ଏହି କାରବାର କରିଛନ୍ତି, ସେମାନଙ୍କୁ ଧରିବ କ୍ରାଇମବ୍ରାଞ୍ଚ। ୧୧ଟି ଦୁଗ୍ଧ ସମବାୟ କେନ୍ଦ୍ରର ବିଭାଗୀୟ ଅଡିଟ ବେଳେ ଜଣାପଡ଼ିଥିଲା ଯେ ୨୦୭ କୋଟି ଟଙ୍କାର ହିସାବ ନାହିଁ।
ସଂସ୍ଥା ଓମ୍ଫେଡ୍ରେ ଯେଉଁ ମହାଦୁର୍ନୀତି ହେଇଛି, ମାତ୍ର 4 ବର୍ଷର ଅଡିଟ୍ ରିପୋର୍ଟ 14ରୁ 18ରେ ମିଳିଲା। ତାଙ୍କରି ଡିପାର୍ଟମେଣ୍ଟାଲ ଅଡିଟ୍ରେ ସ୍ପେଶାଲ ସେକ୍ରେଟାରୀ କରିଛନ୍ତି 207 କୋଟି ଏବଂ 44,81,486 ଟଙ୍କା 51 ପଇସାର ମହାଦୁର୍ନୀତି ହେଇଛି ଏବଂ ତା ଭିତରୁ 30 କୋଟି ଟଙ୍କା ଅଧିକାରୀମାନଙ୍କଠୁ ଅଣାଯିବା ପାଇଁ ରିକଭରି ପାଇଁକା ମଧ୍ୟ ସେଥିରେ ଆଦେଶ ହେଇଛି। ୟା ବିରୁଦ୍ଧରେ ଆମେ 11/10/2020ରେ ଲୋକାୟୁକ୍ତଙ୍କ ଦ୍ୱାରା ଆସି କେସ୍ କଲୁ, କେସ୍ ନମ୍ବର 1368/2020 ଏବଂ 6/4/2022ରେ ମାନ୍ୟବର ଲୋକାୟୁକ୍ତ ପ୍ରଥମ ଥର ପାଇଁ ସରକାରଙ୍କ ଏକ ସଂସ୍ଥା ବିରୁଦ୍ଧରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ। ଆମେ ଏ ଅର୍ଡ଼ରକୁ ବା ଏ ଆଦେଶକୁ ସ୍ୱାଗତ କରୁଛୁ।
ମୁଖ୍ୟ କଥା ହେଉଛି, ଓମ୍ଫେଡ୍ ବିଗତ 5 ବର୍ଷ ଭିତରେ ହଜାରେ କୋଟି ଟଙ୍କାର ଦୁର୍ନୀତି ହେଇଛି। ଏସବୁ ପଇସା ହେଉଛି କେନ୍ଦ୍ର ସରକାରଙ୍କର ବିଭିନ୍ନ ସ୍କିମ୍ରେ ଆସିଥିବା ପଇସା। ସେ ପଇସାକୁ ଯେଉଁଗୁଡ଼ାକ ଡାଇରେକ୍ଟ ଯିବା କଥା ଚାଷୀମାନଙ୍କ ପାଖକୁ, ଯେଉଁମାନେ ଗୋପାଳନ କରୁଛନ୍ତି ସେମାନଙ୍କ ପାଖକୁ ନ ପଠେଇକିରି ଏମାନେ ସେ ପଇସାକୁ ବିଭିନ୍ନ ବାଟରେ ଡାଇଭର୍ଟ କରିଦେଇଛନ୍ତି, ଯାହାଫଳରେ କି ଗୋଟେ ଗୋଟେ ଜିଲ୍ଲାରେ ଆପଣଙ୍କର ଦୁଗ୍ଧ ସମବାୟ ସମିତି ଆସିକିରି ରୁଗ୍ଣ ଅବସ୍ଥାରେ ପହଞ୍ଚିଲାଣି।
୨୦୧୬ ମସିହାରେ ଅନଲାଇନ୍ ପେମେଣ୍ଟ କରିବା ପାଇଁ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ ୫ କୋଟି ୫୬ ଲକ୍ଷ ଟଙ୍କା ଦେବାକୁ କୁହାଯାଇଥିଲା। କିନ୍ତୁ ଏହାକୁ ସମବାୟ ସଂସ୍ଥାକୁ ଦେବା ପରିବର୍ତ୍ତେ ଇଆର୍ପି ସଲ୍ୟୁସନକୁ ଦେଇ IT ସେକ୍ଟରରେ ବିନିଯୋଗ କରିଥିଲା ବିଭାଗ। ସେହିପରି ଆଦିବାସୀ ମହିଳା ଦୁଗ୍ଧ ସମବାୟ ସମିତି ପାଇଁ ଆସିଥିବା ୯ କୋଟି ୬୯ ଲକ୍ଷ ଟଙ୍କା ଖର୍ଚ୍ଚର ହିସାବ ଦେଇପାରିଲାନି ଓମ୍ଫେଡ୍। ଏହି ଜାଲିଆତିରେ ଓମ୍ଫେଡ୍‌ର GM Jitendra Ballabh Mohapatra, DGM finance Suresh Altiar, marketing HR Basant ମିଶ୍ରଙ୍କ ଭଳି କିଛି କର୍ମଚାରୀଙ୍କୁ ଦାୟୀ କରାଯାଇଛି।
ଅନଲାଇନ୍ ପେମେଣ୍ଟ ହେବା ଦ୍ୱାରା ସିଧାସଳଖ ଓମ୍ଫେଡ଼ରୁ ଯେଉଁ ଓମ୍ଫେଡ଼କୁ ଦୁଗ୍ଧ ଯୋଗାଉଥିବା ଚାଷୀମାନେ ଏବେ ପୁମୁଲ ମାଧ୍ୟମରେ ପଇସା 10 ଦିନିଆ ପାଉଛନ୍ତି। ଏବେ ଅନଲାଇନ୍ ପେମେଣ୍ଟ ହେଲେ ଓମ୍ଫେଡ଼ରୁ ସିଧା ଚାଷୀମାନଙ୍କ ଆକାଉଣ୍ଟକୁ ଯିବ ଏବଂ ତାଙ୍କର ଯେତିକି କ୍ଷୀରର ମାନ ଅନୁସାରେ ଘିଅ ଏବଂ ଛେନା ପ୍ରତ୍ୟେକ ଲିଟର କ୍ଷୀରରେ ଯାହା ଥିବ ସେଇ ଅନୁସାରେ ତାଙ୍କର ମାନ ନିର୍ଦ୍ଧାରଣ ଅନୁସାରେ ଯେଉଁ ମୂଲ୍ୟ ଆମର ଚାର୍ଟ ଦିଆହେଇଛି, ପ୍ରାଇସ୍ ଚାର୍ଟ, ସେଇ ଅନୁସାରେ ସେମାନଙ୍କୁ ପେମେଣ୍ଟ ଯିବ। ଏଥିରେ ସେମାନଙ୍କର କ'ଣ ଯେଉଁ ବିଶ୍ୱାସଟା ବେଳେବେଳେ ଭାଙ୍ଗି ଯାଉଛି ଯେ ଆମ କ୍ଷୀରର ମୂଲ୍ୟ କମେଇ ଦିଆଯାଉଛି, ସେଇଟା ତାଙ୍କର ବିଶ୍ୱାସ ଜନ୍ମିବ ଯଦି ଡାଇରେକ୍ଟ ପେମେଣ୍ଟ ସେ ପାଇବେ। ଆଉ ଏ ପର୍ଯ୍ୟନ୍ତ ପୁରୀ ଜିଲ୍ଲାରେ ବର୍ତ୍ତମାନ ଅନଲାଇନ୍ ପେମେଣ୍ଟଟା ଆମେ ଲାଗୁ କରିନାହୁଁ ଏବଂ ଏଟା ଲାଗୁ ହେଲେ ଅତ୍ୟନ୍ତ ଭଲ ହେବ।
ଚାକିରିରେ ନାହିଁ, ମୁଁ ରିଟାୟାର କରିଗଲିଣି। ମୋର ସେ ବିଷୟରେ ଆଇଡିଆ ବି ନାହିଁ। ଯେତେବେଳେ ଅଡିଟ୍ ହେଇଥିଲା ସେତେବେଳେ ମୁଁ ନଥିଲି ସେଠି, ହେଲା।
ସେଇଟା ତ ଆକ୍ଚୁଆଲି ମୋ ବେଶୀ ବେଟର ନଲେଜରେ ସେମିତି କିଛି ନାହିଁ, ବଟ୍ ଏଗେନ୍ ଆପଣ ଆମ ଫାଇନାନ୍ସ ଡିଭିଜନରୁ କଣ୍ଟାକ୍ଟ କରନ୍ତୁ। ଶୁଣନ୍ତୁ, ସିଏ କିଏ କ'ଣ ଲେଖିଲା ମୁଁ ତ ସେଇଟା କିଛି କହିବାକୁ ନାହିଁ। It is better you can contact the finance division. To best of my knowledge, I am no way involved in any of those things. See, who it will be better because I am totally clean. I am no way involved in it, and to best of my knowledge, nothing is like that.
Online payment ଜାଲିଆତିରେ ସେତେବେଳେ ଦାୟିତ୍ୱରେ ଥିବା ବରିଷ୍ଠ ଆଇଏଏସ୍ ମଧୁସୂଦନ ପାଢ଼ୀଙ୍କ ନାଁରେ ବି ଆସିଛି ଅଭିଯୋଗ। ୬ ବର୍ଷ ପୂର୍ବେ ମାତ୍ର ୬ ମାସ ପାଇଁ ଦାୟିତ୍ୱରେ ଥିଲେ ସେ। ତେଣୁ ୬ ବର୍ଷ ତଳର କଥା ତାଙ୍କର ମନେ ନାହିଁ।
ମୁଁ ଜାଣିନି ସେ ବିଷୟରେ, ତେଣୁ ମୁଁ କିଛି କହିବା ସମ୍ଭବ ନାହିଁ। I do not know anything about the. I was MD for a period of only 6 months, okay, 6 months few days. ତା ଭିତରେ ମାନେ ଯାହା ହେବା କଥା ହେଇଛି, ଏମିତି କିଛି, and it is not a period in which you can do many many things, okay? ଆଉ ତେଣୁ ଅନଲାଇନ୍ ପେମେଣ୍ଟ କ'ଣ କଥା ମୁଁ ସେ ବିଷୟରେ, ସେ ଡିପାର୍ଟମେଣ୍ଟ ମୁଁ 6 ବର୍ଷ ହେଲା ଛାଡ଼ିଲିଣି ସେ ମାନେ position. So I do not remember and I have not been involved in this Lokpal case or nobody, I do not know.
And no, ମୁଁ ଏଥିରେ ମୋର କୌଣସି ନଲେଜ ନାହିଁ। ନଲେଜ ନଥିଲେ ମୁଁ କ'ଣ କହିବି, ରିଆକ୍ସନ କ'ଣ କରିବି? ଆଉ 6 ବର୍ଷ ତଳେ କୋଉଠି କ'ଣ ହେଇଥିଲା ଆଉ ମୋର ତ ମନେ ନାହିଁ ନା ସବୁ କିଛି। Can you remember what happened to you 6 years back? What you are doing? Can you remember? ଯଦି କିଛି ଗୋଟେ ଅର୍ଡର ଦେଇଛନ୍ତି, ଲୋକପାଳ ଦେଇଛନ୍ତି, ସେ ଇନଭେଷ୍ଟିଗେସନ ହବ, ସେଥିରେ ରିଆକ୍ସନ କ'ଣ, ରିଆକ୍ସନ ନେଇକି କରିବେ କ'ଣ, ମୁଁ ତ ଜାଣିପାରୁନି। ଯଦି ହବ କ୍ରାଇମବ୍ରାଞ୍ଚ ଦେଖିବ, ଓକେ।
ଆଜ୍ଞା।
ଠିକ ଅଛି। And I do not have the records also. ମୋ ପାଖରେ କୌଣସି କାଗଜପତ୍ର ନାହିଁ, neither case nor OMFED nor department. ମୁଁ that was the additional charge also for me. Okay.
ଏଠି ପ୍ରଶ୍ନ, 6 ବର୍ଷ ଭିତରେ ମାତ୍ର 6 ମାସ ଦାୟିତ୍ୱରେ ଥିବା ଆଇଏଏସ୍ ମଧୁସୂଦନ ପାଢ଼ୀଙ୍କର ନାଁ ଆସିଗଲା, ବାକି ଦାୟିତ୍ୱରେ ଥିବା ଅଧିକାରୀଙ୍କ ନାଁ ଗଲା କୁଆଡ଼େ? ଏତେ ବଡ଼ ଘଟଣାର ପ୍ରକୃତ ସତ କ୍ରାଇମବ୍ରାଞ୍ଚ କ'ଣ ପଦାକୁ ଆଣିପାରିବ? ଭୁବନେଶ୍ୱରରୁ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।